ପୁଅ ପୋଲିସ, ସିଏ ସେଇ ପୋଲିସ ଜଣେଟି। ସେ ଏତେ ଶତ୍ରୁତା କେମିତି ହେଲା? ସେ ଧର୍ମ ପୋଷାକ ପିନ୍ଧିକି ଏମିତି କେମିତି ସେ ଶତ୍ରୁତା କଲା? ତା ପାଇଁ କ'ଣ କିଛି ଦଣ୍ଡ ନାହିଁ? କେତେ କଷ୍ଟ କରିକିରି ମୁଁ ପାଳିଥିଲି, କେତେ ଦୁଃଖ କରିକି ମୋ ଛୁଆକୁ ପାଳିଥିଲି। ଘାସ କାଟି, ଧାନ ଭୋଇ ସାହିରୁ, ପାଣ ସାହିରୁ ସବୁଠୁ ଗୋଟେଇକିରି ଆଣି ଧାନ ବେପାର କରି, ମେଣ୍ଢା ଛେଳି ଏଇ ଗାଁରୁ ମାଗିକି ନେଇକି ପାଳିଥିଲି। କିଣିବାକୁ ମୋର ବି ଖଣ୍ଡେ ପଇସା ନଥିଲା ମୋ ପାଖେ। ସମସ୍ତଙ୍କଠୁ ମାଗି ଯାଚିକି ନେଇକି ପାଳନ କରିଥିଲି। ତାକୁ ଅଧା ଦିଏ, ମୁଁ ଅଧା ରଖେ। ପୁଅଟି ମୋର ଚାକିରି କରିସାରିଲା ପରେ ମୋତେ ବହୁତ ସୁଖ ଦେଇଥିଲା, ମୋର ସବୁ ଦୁଃଖ ଭୁଲେଇ ଦେଇଥିଲା। ମୋ ପାଦରେ ଟିକେ ଧୂଳି ଲଗେଇବାକୁ ଦଉନଥିଲା। ମୁଁ ତ ଜାଣିଥିଲି ହେଲା କେ ଯାଇ ଗଡୁଛି ରେ ବୁବୁ, ତୁ କୋଉଠି ଥାଇ ଦେଖୁଛୁ ରେ? ମୁଁ କି ନରଖର ହଉଛି ରେ ବୁବୁ। ନ୍ୟାୟ ମିଳିବ? ମୋ ପୁଅ ତ ଚାଲିଗଲା, ମୋ ପୁଅ କ'ଣ ଆଉ ଆସିବ? ହେଲେ ମୋ ପୁଅ ପାଇଁ କି କ'ଣ ନ୍ୟାୟ ଏତିକି ମିଳିବନି? ଯୋଉମାନେ ମୋ ପୁଅକୁ ମାରିଦେଲେ, କେହି ଗୋରୁ ଗାଈକି ଏମିତି କୁକୁରକୁ ମାରନ୍ତିନି, ମୋ ପୁଅକୁ ଯେମିତି ପ୍ରକାର ମାରିଲେ, ସେଥିପାଇଁ କ'ଣ କିଛି ନ୍ୟାୟ ନାହିଁ? ପାଦ ଧରିକି ସମସ୍ତଙ୍କ ପାଖରେ ଏ ପାପିନି ମାର ଏତିକି ଅଳି କରୁଛି, ତାକୁ ଫାଶୀ ଦଣ୍ଡ ହଉ, ତାଙ୍କ ଜୀବନ ସାରାକୁ ସେ ଦଣ୍ଡିତ ହେଇକି ରହନ୍ତୁ। ତାଙ୍କ ମୋ ପୁଅକୁ ଯୋଉମାନେ ମାରିଛନ୍ତି, ଏତେ ବୟସ୍କ ଲୋକ, ତମ ହାତ କେମିତି ଗଲା? ମୁଁ କାହାକୁ ପର ଛୁଆ ଭଳିଆ ଭାବେଇ ନାହିଁ। ମୋ ଛୁଆକୁ କେମିତି ଏତେ ପର ଭାଗିକି ମାଇଲ? ତମର ଟିକିଏ ଦୟା ହେଲାନି? ତମେ ବାପ ବୟସର ବି ଅଛ ମଣିଷ, ମୋ ଛୁଆକୁ ମାରୁଛ। ତମ କୂଳ ଯାଉ ରେ, ତମ କୂଳ। ସତରେ କ'ଣ ମନ୍ତ୍ରୀ ସାହେବ ପାଖରେ ମୋ କଥା ଶୁଭିବ ତାଙ୍କୁ? ସେ କ'ଣ ଶୁଣିବେ? ରାଜା ମନ୍ତ୍ରୀ ସାହେବ, ତମ ପାଦ ପଦ୍ମ ତଳେ ଆଧିପତି ଭିକ୍ଷା ମାଗୁଛି, ମୋ ଛୁଆ ପାଇଁକି ତା ଆତ୍ମା ଟିକେ ଶାନ୍ତି କର। ତାଙ୍କୁ ସମସ୍ତିଙ୍କି ଶୂଳି ଦଣ୍ଡ ହଉ, ତାଙ୍କୁ ଦିଅ। ତାଙ୍କୁ ଯଦି 12 ବର୍ଷ ପରେ କି 10 ବର୍ଷ ପରେ ସେ ଜେଲରୁ ଆସିବେ, ମୁଁ କ'ଣ ଲାଭ ପାଇବ? ମୋ ପୁଅ ଆତ୍ମା କ'ଣ ଶାନ୍ତି ପାଇବ? ମୁଖ୍ୟମନ୍ତ୍ରୀ ଏଠୁ ସମସ୍ତଙ୍କ ଦେଖେ, ସମସ୍ତଙ୍କ ପାଦ ତଳେ ଭିକ୍ଷା ମାଗୁଛି ଘାନିପତିକି, ସେମାନଙ୍କୁ ଟିକେ ଦଣ୍ଡ ମିଳୁ, ସେମାନଙ୍କୁ ଦଣ୍ଡ ମିଳୁ। ସେ ଆଜି 10-12 ବର୍ଷରେ ଜେଲରୁ ଯାଇକି ଆସିବେ, ମୋତେ କ'ଣ ମୋ ପୁଅ ଆତ୍ମା ଶାନ୍ତି ପାଇବ ନା କ'ଣ ମୁଁ ପାଇବି? ସେମାନେ ତ ଆଇଲେ ପୁଣି ତ ଏମିତି ସମସ୍ତଙ୍କୁ ମାରିବେ ନା ଦିନକୁ ଦିନ ତ ସିନା ଆଜି ମୋ ପୁଅ ମରିଗଲା, କାଲି କେତେ ଲୋକଙ୍କ ପୁଅ ଏମିତି ମରିବ, କାଲି କେତେ ଲୋକଙ୍କ ପୁଅ ଏମିତି ମରିବ, କେତେ ମା କୋଳ ଶୂନ୍ୟ ହେଇଯିବ। ତମକୁ ଏତିକି ମୁଁ ଅନୁରୋଧ କରୁଛି ମହାମନ୍ତ୍ରୀ ପ୍ରଭୁ ଜଗନ୍ନାଥ, ମହାମନ୍ତ୍ରୀ ଜଗନ୍ନାଥ ତ ମୋ ପାଇଁ ନାହାନ୍ତି, ତମ ପାଦ ପଦ୍ମ ତଳେ ଏତିକି ଭିକ୍ଷା ମାଗୁଛି ପ୍ରଭୁ ମହାମନ୍ତ୍ରୀ, ଇଏ ମା ଖାଲିରେ ଟିକେ ଭିକ୍ଷା ଦେଇଦିଅ, ନ୍ୟାୟର ଭିକ୍ଷା, ନ୍ୟାୟର ଭିକ୍ଷା।
ମାତୃ ଦିବସରେ ମା କୋଳ ଶୂନ୍ୟ ହେଇଯାଇଛି। ସୌମ୍ୟ ଆଜି ଚାଲିଗଲା ପରେ ମା କାନ୍ଦି କାନ୍ଦି ତଳେ ଲୋଟି ଯାଉଛନ୍ତି। ଆଖିର ଲୁହକୁ ଛାତିରେ ଜାବୁଡ଼ି ଧରିଥିଲେ। ଏବେ ଯେଉଁ ପୁଅ ଉପରେ ଭରସା କରିଥିଲେ, ଯେଉଁ ଝିଅ ଚାଲିଗଲା ପରେ ତାଙ୍କ ଗୋଟିଏ ମାତ୍ର ପୁଅ, ତାଙ୍କ ଉପରେ ଭରସା କରି ସେ ତାଙ୍କ ଦିନ କାଟୁଥିଲେ କି ସେ ପୁଅଟେ ବାହାସାହା ହେବ, ସଂସାର କରିବ, ବାକି ତାଙ୍କ ଜୀବନଟାକୁ ସେ ସୁଖରେ ଖୁସିରେ କାଟିବେ। କିନ୍ତୁ ଆଜି ସେ ସମୟରେ ଗୋଟେ ଯବନିକା ପଡ଼ିଯାଇଛି। ପୁଅ ଆଉ ନାହିଁ, କେବଳ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଏଇ ବୟସର ଅପରାହ୍ନରେ ସେ ବି ଏବେ ବି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ଆଜି ମାତୃ ଦିବସରେ ଜଣେ ମା ଆଖିରେ ଲୁହ ଝରୁଛି। ଆଲୋଚନା କରିବା। ମା, କ'ଣ କହିବେ? ଆଜି ସୌମ୍ୟ ନାହାନ୍ତି, ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ, କ'ଣ କେତେ ଆଶା କରୁଛନ୍ତି ନ୍ୟାୟ ମିଳିବ?
ନ୍ୟାୟ ମିଳିବ? ମୋ ପୁଅ ତ ଚାଲିଗଲା, ମୋ ପୁଅ କ'ଣ ଆଉ ଆସିବ? ମୋ ପୁଅକୁ କ'ଣ ମୋତେ ଆଉ କେହି ଦେଇପାରିବେ? ହେଲେ ମୋ ପୁଅ ପାଇଁ କି କ'ଣ ନ୍ୟାୟ ଏତିକି ମିଳିବନି? ଯୋଉମାନେ ମୋ ପୁଅକୁ ମାରିଦେଲେ, କେହି ଗୋରୁ ଗାଈକି ଏମିତି କୁକୁରକୁ ମାରନ୍ତିନି, ମୋ ପୁଅକୁ ଯେମିତି ପ୍ରକାର ମାରିଲେ, ସେଥିପାଇଁ କ'ଣ କିଛି ନ୍ୟାୟ ନାହିଁ? ମୁଁ ଏଇଠି ଥାଇକି ମୁଁ ଯୋଉ ଯାକେ ଇଏ କ୍ୟାମେରା ସବୁ ଯାଉଛି, ଟିଭିରେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କଠୁ ସମସ୍ତଙ୍କର ଦେଖେ, ସମସ୍ତଙ୍କ ପାଦ ତଳେ ଭିକ୍ଷା ମାଗୁଛି ଘାନି ପତିକି। ମୋ ପୁଅ ପାଇକି ନ୍ୟାୟ ମିଳୁ, ସେମାନଙ୍କୁ ଶାସ୍ତି ମିଳୁ, ସେମାନଙ୍କୁ ଫାଶୀ ମିଳୁ। ତମ ପାଦ ତଳେ ମୁଁ ଏତିକି ପ୍ରାର୍ଥନା କରୁଛି, ମୁଁ ଏତିକି ଭିକ୍ଷା ମାଗୁଛି। ସେ ଝିଅମାନଙ୍କୁ ତ ଏପର୍ଯ୍ୟନ୍ତ କେହି ଥାନାକୁ ବି ନେଇନାହାନ୍ତି ନା କିଛି ନାହିଁ। ମୋତେ ଯୋଉ ପୁଲିସ, ମୁଁ ଯୋଉ ମୁଣ୍ଡ ବାଡ଼େଇକି ମୋ ପୁଅ ସବୁ ପାଇଁ କାନ୍ଦୁଛି, ସେ ପୁଲିସ ଯୋଉ ହସୁଛି, ସେ ପୁଲିସ କିଛି ଦଣ୍ଡ ମିଳିବନି? ସେ ପୁଲିସ କ'ଣ କିଛି ଦଣ୍ଡ ମିଳିବନି? ତା ଚାକିରିରୁ ବାହାର କରିଯିବନି? ତାକୁ କାରାଦଣ୍ଡ ମିଳିବନି? ତାକୁ ବାଘ ମୁହଁରେ ଦିଆହବନି? ସିଏ ଜଣେ ମୋରି ପୁଲିସ, ମୋ ପୁଅ ପୁଲିସ, ସିଏ ସେଇ ପୁଲିସ ଜଣେଟି। ସେ ଏତେ ଶତ୍ରୁତା କେମିତି ହେଲା? ସେ ଧର୍ମ ପୋଷାକ ପିନ୍ଧିକି ଏମିତି କେମିତି ସେ ଶତ୍ରୁତା କଲା? ତା ପାଇଁ କ'ଣ କିଛି ଦଣ୍ଡ ନାହିଁ? କେତେ କଷ୍ଟ କରିକିରି ମୁଁ ପାଳିଥିଲି, କେତେ ଦୁଃଖ କରିକି ମୋ ଛୁଆକୁ ପାଳିଥିଲି। ଘାସ କାଟି, ଧାନ ଭୋଇ ସାହିରୁ, ପାଣ ସାହିରୁ ସବୁଠୁ ଗୋଟେଇକିରି ଆଣି ଧାନ ବେପାର କରି, ମେଣ୍ଢା ଛେଳି ଏଇ ଗାଁରୁ ମାଗିକି ନେଇକି ପାଳିଥିଲି। କିଣିବାକୁ ମୋର ବି ଖଣ୍ଡେ ପଇସା ନଥିଲା ମୋ ପାଖେ। ସମସ୍ତଙ୍କଠୁ ମାଗି ଯାଚିକି ନେଇକି ପାଳନ କରିଥିଲି। ତାକୁ ଅଧା ଦିଏ, ମୁଁ ଅଧା ରଖେ। ପୁଅଟି ମୋର ଚାକିରି କରିସାରିଲା ପରେ ମୋତେ ବହୁତ ସୁଖ ଦେଇଥିଲା, ମୋର ସବୁ ଦୁଃଖ ଭୁଲେଇ ଦେଇଥିଲା। ମୋ ପାଦରେ ଟିକେ ଧୂଳି ଲଗେଇବାକୁ ଦଉନଥିଲା। ମୁଁ ତ ଚାରିତିଥି ହେଲା କେ ଯାଇ ଗଡୁଛି ରେ ବୁବୁ, ତୁ କୋଉଠି ଥାଇ ଦେଖୁଛୁ ରେ? ମୁଁ କି ନରଖର ହଉଛି ରେ ବୁବୁ। ମୋ ଆଖି ଲୁହ ତୁଇ ଶୁଖାଇ ଦେଲୁ ରେ ମୋ ରାଜା ସୁନ୍ଦର। ଏତିକି ଭିକ ମାଗିକି ଗୋଡ଼ ତଳେ ପଡୁଛି ସମସ୍ତିଙ୍କର। ମୋ ପୁଅ ପାଇଁ କି ନ୍ୟାୟ ମିଳୁ, ସେମାନଙ୍କୁ ଟିକେ ଦଣ୍ଡ ମିଳୁ। ସେ ତ ଆଜି ଜେଲ ଯିବେ, 5 ବର୍ଷରେ କି 10 ବର୍ଷରେ କି 12 ବର୍ଷରେ ଆସିବେ। ମୁଁ ସେଥିରୁ କ'ଣ ଲାଭ ପାଇବି? ମୋ ପୁଅ ଆତ୍ମା କ'ଣ ଶାନ୍ତି ପାଇବ? ମୋ ପୁଅ ଆତ୍ମା ସେଥିରେ କ'ଣ ଶାନ୍ତି ପାଇବ? ମୋ ଆତ୍ମା ସେଥିରେ କ'ଣ ଶାନ୍ତି ପାଇବ? ତମ ପାଦ ଧରିକି ସମସ୍ତଙ୍କ ପାଖରେ ଏ ପାପିନି ମାର ଏତିକି ଅଳି କରୁଛି, ତାକୁ ଫାଶୀ ଦଣ୍ଡ ହଉ, ତାଙ୍କ ଜୀବନ ସାରାକୁ ସେ ଦଣ୍ଡିତ ହେଇକି ରହନ୍ତୁ। ତାଙ୍କ ମୋ ପୁଅକୁ ଯୋଉମାନେ ମାରିଛନ୍ତି, ଏତେ ବୟସ୍କ ଲୋକ, ତମ ହାତ କେମିତି ଗଲା? ମୁଁ କାହାକୁ ପର ଛୁଆ ଭଳିଆ ଭାବେଇ ନାହିଁ। ମୋ ଛୁଆକୁ କେମିତି ଏତେ ପର ଭାଗିକି ମାଇଲ? ତମର ଟିକିଏ ଦୟା ହେଲାନି? ତମେ ବାପ ବୟସର ବି ଅଛ ମଣିଷ, ମୋ ଛୁଆକୁ ମାରୁଛ। ତମ କୂଳ ତମ କୂଳ। ସତରେ କଣ ମନ୍ତ୍ରୀ ସାହେବ ପାଖରେ ମୋ କଥା ଶୁଭିବ ତାଙ୍କୁ? ସେ କଣ ଶୁଣିବେ? ରାଜା ମନ୍ତ୍ରୀ ସାହେବ, ତମ ପାଦ ପଦ୍ମ ତଳେ କାନ୍ଦି ପାତି ଭିକ୍ଷା ମାଗୁଛି, ମୋ ଛୁଆ ପାଇକି ତା ଆତ୍ମା ଟିକେ ଶାନ୍ତି କର। ତାଙ୍କୁ ସମସ୍ତିଙ୍କି ଶୂଳି ଦଣ୍ଡ ହଉ, ତାଙ୍କୁ ଦିଅ। ତାଙ୍କୁ ଯଦି 12 ବର୍ଷ ପରେ କି 10 ବର୍ଷ ପରେ ସେ ଜେଲରୁ ଆସିବେ, ମୁଁ କଣ ଲାଭ ପାଇବ? ମୋ ପୁଅ ଆତ୍ମା କଣ ଶାନ୍ତି ପାଇବ? ସେ ଯୋଉ ପୁଲିସ ମତେ ଦେଖିକି ହସୁଥିଲେ, ମୁଁ ମୁଣ୍ଡ ବାଡଉଛି, ସେ ହସୁଛି। ତାକୁ ସେ ଚାକିରି ତା ସାରା ଜୀବନକୁ ଚାକିରି ତାର ଯାଉ, ତାକୁ ଆଜୀବନ ସାରା ଦଣ୍ଡ ହଉ, ତାକୁ ଆଜୀବନ ସାରା ଦଣ୍ଡ ହଉ। ତୁ ମୋ ପୁଅକୁ କେମିତି ମାଇଲୁ? ତୁ କେମିତି ମୋ ପୁଅକୁ ମାଇଲୁ? ସେଟା ତୋ ଉପସ୍ଥିତିରେ କେମିତି ମୋ ପୁଅ ମଲା? ତୋ ପୁଅ ଉପରେ ମୋ ଅଭିଶାପ ପଡିବ ବୋଲିକି ତୋର ଏତେ ଭୟ? ମୋ ଧନକୁ କି କଦର୍ଯ୍ୟ କରି ମାଇଲ ରେ? କି କଦର୍ଯ୍ୟ କରିକି ମାଇଲ? ମୋ ପୁଅ ଶବ ଉପରେ ମୁଁ ମୁଣ୍ଡ ବାଡଉଛି, ତୁ କେମିତି ହସୁଥିଲୁ ରେ ରାକ୍ଷସ? ମୁଁ ତାକୁ ପଚାରିଲି, ବୋଲେ ରେ ତୁ କେମିତି ହସୁଛୁ ରେ? ତୁ ଏତେରେ ହାତ ଅଛୁ, ତୁ ଏତେରେ ହାତ ଅଛୁ ରେ, ତୁ କେମିତି ହସୁଛୁ? ମତେ ଗାଡିରେ ଟିକେ ନଉନଥିଲେ, ମୋ ଭାଇ, ମୋ ସ୍ୱାମୀ ଜବରଦସ୍ତି କହିଲା କୁଣୁ ମୋତେ ଗାଡ଼ିରେ ନେଇକି ମୋତେ ବାଟରେ କହୁଛନ୍ତି ଆକୁ ଆଣିକି ଗାଡ଼ିରେ, ଆକୁ ଆଣିବାରେ ନଥିଲା। ସେ ଫୋନରେ ସେ ଫିଡ଼ିଙ୍ଗ କରିଛି, କାହାକୁ ସେ କଥା ସବୁ ଶୁଣଉଥାଇ। ଆକୁ ଆଣିବାରେ ନଥିଲା, ଆକୁ ଗାଡ଼ିରେ ଆଣିବାରେ ନଥିଲା। ଆକୁ ଆଣିକି ଆମେ ଭାରି ଭୁଲ କଲେ, ଆମେ ଭାରି ଭୁଲ କଲେ, ଆକୁ ଭୁଲ କଲେ। କ'ଣ ମୋର ହେଲା କହିଲେ, ଆକୁ କାହିଁକି ଆଣିଲେ, ଆର ଏମିତି ହେଉଛି ଏ ପରିସ୍ଥିତିରେ ଆକୁ ଆଣିବାରେ ନଥିଲା। ପାଣି ଦେ, ପାଣି ଦେ, ତାକୁ ପାଣି ତାକୁ ଥଉଥା ଠିକ୍ ସେ, ତାକୁ ଠିକ୍ ସେ ପାଣି ଦଉଥା, ଗୋଟେ ଝିଅଟାକୁ କହୁଥାନ୍ତି। ମୁଁ କହିବି ମୋ ପୁଅ ପାଇକି ଦମ୍ଭ ହେଇ ବଇଛି କହିବି ବୋଲି। ମୋତେ ମୋ ପୁଅର, ମୋ ପୁଅ ପାଇକି ଟିକେ ଭିକ୍ଷା ମିଳୁ, ସେମାନଙ୍କୁ ଟିକେ ଦଣ୍ଡ ମିଳୁ, ସେମାନଙ୍କୁ ଦଣ୍ଡ ମିଳୁ। ସେ ଆଜି 10-12 ବର୍ଷରେ ଜେଲରୁ ଯାଇକି ଆସିବେ, ମୋତେ କ'ଣ ମୋ ପୁଅ ଆତ୍ମା ଶାନ୍ତି ପାଇବ ନା କ'ଣ ମୁଁ ପାଇବି? ସେମାନେ ତ ଆଇଲେ ପୁଣି ତ ଏମିତି ସମସ୍ତଙ୍କୁ ମାରିବେ ନା ଦିନକୁ ଦିନ। ତ ସିନା ଆଜି ମୋ ପୁଅ ମରିଗଲା, କାଲି କେତେ ଲୋକଙ୍କ ପୁଅ ଏମିତି ମରିବ, କାଲି କେତେ ଲୋକଙ୍କ ପୁଅ ଏମିତି ମରିବ, କେତେ ମା କୋଳ ଶୂନ୍ୟ ହେଇଯିବ। ତମକୁ ଏତିକି ମୁଁ ଅନୁରୋଧ କରୁଛି ମହାମନ୍ତ୍ରୀ ପ୍ରଭୁ ଜଗନ୍ନାଥ, ମହାମନ୍ତ୍ରୀ ଜଗନ୍ନାଥ ତ ମୋ ପାଇଁ ନାହାନ୍ତି, ତମ ପାଦ ପଦ୍ମ ତଳେ ଏତିକି ଭିକ୍ଷା ମାଗୁଛି ପ୍ରଭୁ ମହାମନ୍ତ୍ରୀ, ଇଏ ମା କାନ୍ଦିରେ ଟିକେ ଭିକ୍ଷା ଦେଇଦିଅ, ନ୍ୟାୟର ଭିକ୍ଷା, ନ୍ୟାୟର ଭିକ୍ଷା, ନ୍ୟାୟର ଭିକ୍ଷା।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଜଣେ ମାଆଙ୍କ ଆଖିରେ ଲୁହ, ସେ କିଭଳି ଭାବରେ ତଳେ ଗଡ଼ି ଯାଉଛନ୍ତି, ସୌମ୍ୟଙ୍କ ନ୍ୟାୟ ପାଇଁ ଦାବି କରୁଛନ୍ତି। ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲା ପରେ ବି ସେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛନ୍ତି ତାଙ୍କୁ ଉଚିତ ନ୍ୟାୟ ମିଳୁ। ଯେଉଁ ଦୋଷୀମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେ ପୋଲିସ ହେଉ ସାଧାରଣ ଲୋକ ହୁଅନ୍ତୁ, ତାଙ୍କୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ ଏବଂ ସେମାନେ କଠୋର ଦଣ୍ଡ ପାଇଲେ ହିଁ ତା ସୌମ୍ୟଙ୍କ ଆତ୍ମା ଶାନ୍ତି ପାଇବ ଏବଂ ଏ ବାପା ମା ଦୁଇ ଜଣ ନ୍ୟାୟ ପାଇବେ ବୋଲି ଆଶା କରିବେ। କିନ୍ତୁ ଯେଉଁଭଳି ଭାବରେ ପ୍ରଶାସନିକ ପଦକ୍ଷେପ ନେବା କଥା ସେ ପଦକ୍ଷେପ ନିଆଯାଉନି କି କୌଣସି ତାଙ୍କୁ ସହଯୋଗ ସହାୟତାର ହାତ ବଢ଼ାଯାଉନି, ସେଥିପାଇଁ ମଧ୍ୟ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜଗନ୍ନାଥଙ୍କ ସହିତ ବିଶ୍ୱନାଥ ଶ୍ରୀ, ସରକାର ନ୍ୟୁଜ୍।